ସେକ୍ସନ 6A ର ବୈଧତାକୁ କାୟମ ରଖିଲେ ସୁପ୍ରିମକୋର୍ଟ। ଏହି ଧାରା 1985ରେ ଲାଗୁ ହୋଇଥିଲା। 1966ରୁ 1971 ମଧ୍ୟରେ ବାଂଲାଦେଶରୁ ଭାରତକୁ ବେଆଇନ ଅନୁପ୍ରବେଶ କରିଥିବା ବାଂଲାଦେଶୀଙ୍କୁ ଭୋଟ ଦାନରୁ ଦୂରେଇ ରଖିବା ପାଇଁ ଏହି ଧାରା ଆଣିଥିଲେ କେନ୍ଦ୍ର ସରକାର। ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ପାଞ୍ଚଜଣିଆ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ଧାରାକୁ କାୟମ ରଖିଛନ୍ତି। ପାଞ୍ଚଜଣିଆ ବେଞ୍ଚରୁ ଚାରିଜଣ ବିଚାରପତି ଧାରା 6A କାୟମ ରଖିବାକୁ ରାୟ ଦେଇଛନ୍ତି। ସିଜେଆଇ କହିଛନ୍ତି, ଆସାମର ସ୍ୱତନ୍ତ୍ର ସମସ୍ୟା ପାଇଁ ଏହା ଏକ ରାଜନୈତିକ ସମାଧାନ। CJI DY Chandrachud, justice JB Pardiwala, justice Suryakant, justice MM Sundresh ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ।
Today, the Supreme Court, by a 4:1 majority, has upheld the constitutional validity of Section 6A of the Citizenship Act. Justice D.Y. Chandrachud, Honorable Chief Justice, Justice Surya Kant, Justice Sundresh, and Justice Manoj Mishra constituted the four-member majority, and Justice Pardiwala has dissented and has said that Section 6A is invalid prospectively. But the biggest takeaway for the people of Assam in particular and the country is that the Supreme Court will now monitor the steps that is to be taken for preserving whatever remains of Assam, that the steps that would be needed to be taken to take care of the immigration issue, the illegal immigration issue, will now be held by the Supreme Court under its monitoring. And the Supreme Court has been very clear in saying that anyone who has entered Assam post 1971, the cutoff date, they are declared as illegal immigrants and they need to be deported back. Well, the impact is that anyone who entered Assam pre-1971, 25th March 1971, would now be deemed as Indian citizens. But that confusion of that cutoff date, whether the cutoff date should be 1948 or 1971, that is laid to rest.
देखिए, जो भी असम अकॉर्ड के माध्यम से जो भी निर्णय लिए गए थे, उस निर्णय को पार्लियामेंट ने 6A बनाकर उनको 6A उसके आधार पे 6A बनाया था और 6A में लोगों को अधिकार मिले थे। जो 66 से पहले आए हैं, जो 66 और 71 के बीच में आए हैं, उन लोगों को अधिकार दिए गए थे सिटीजनशिप के, वो सुप्रीम कोर्ट ने बरकरार रखे हैं।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ସୁପ୍ରିମକୋର୍ଟଙ୍କର କେତେ ବଡ଼ ଫଇସଲା ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ସିଟିଜେନସିପ୍ ଆକ୍ଟର ସେକ୍ସନ 6A କୁ, 6A ର ବୈଧତାକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ, ଏବଂ ଆଉ ଟିକେ ବୁଝାଇ କୁହନ୍ତୁ ଯେ ପ୍ରକୃତରେ ଇଏ ସିଟିଜେନସିପ୍ ଆକ୍ଟର ସେକ୍ସନ 6A କ'ଣ, ଶ୍ରୀଯୁକ୍ତ ମହାପାତ୍ର?
ଆପଣ ଦେଖନ୍ତୁ, ସମ୍ବିଧାନର ଯୋଉ ସିଟିଜେନସିପ ଆକ୍ଟ ଗୋଟେ ଆମର ଅଛି, ପ୍ରଣୟନ ହେଇଛି, ସେ ସେକ୍ସନ 6 ଥିଲା କୋଉମାନେ କାହାକୁ ଆପଣ ଭାରତର ନାଗରିକତା ଦେଇପାରିବେ ଡିଲ୍ କରୁଥିଲା। ସେଇ ଅନୁସାରେ ଲୋକ ଦରଖାସ୍ତ କରୁଥିଲେ ଏବଂ ଆଇନରେ ଯାହା ଯାହା ପ୍ରାବଧାନ ଥିଲା ସେମାନଙ୍କୁ ଗ୍ରହଣ କରାଯାଉଥିଲା। ଯେତେବେଳେ ଭାରତ ସମ୍ବିଧାନ ବ୍ୟବସ୍ଥା ପରେ ଯେତେବେଳେ 66 ଆଗରୁ ଧରନ୍ତୁ between 1948 to 66 ଭିତରେ ଯେତେବେଳେ ଭାରତ ବିଭାଜନ ହେଲା, ବାଂଲାଦେଶ ମାନେ ଭାରତ ଆଉ ପାକିସ୍ତାନ ତିଆରି ହେଲା, ଯେତେବେଳେ ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନ ତିଆରି ହେଇଥିଲା, ତ ସେତେବେଳେ ଯୋଉମାନେ ସବୁ ମାଇଗ୍ରେସନ ହେଲା 48 ରୁ ନେଇକିରି ଯୋଉମାନେ ମାଇଗ୍ରେସନ ହେଲେ, ଏପଟ ସବୁ ଲୋକ ସେପଟକୁ ଗଲେ, ସେପଟ ଲୋକ ଏପଟକୁ ଆସିଲେ। ସେମିତି ଇଷ୍ଟ ବେଙ୍ଗଲର ଲୋକ ଭାରତର ଲୋକ ଇଷ୍ଟ ବେଙ୍ଗଲକୁ ଗଲେ। ତ ସେଇ ପ୍ରାବଧାନ ଭିତରେ ମାନେ ଦେଖନ୍ତୁ 48ରୁ 66 ଭିତରେ, 65 ଭିତରେ ଯୋଉ ଯୋଉ ଲୋକମାନେ ଇଷ୍ଟ ବେଙ୍ଗଲରୁ କିମ୍ବା ପାକିସ୍ତାନରୁ କିମ୍ବା ବର୍ମାରୁ ଆସିଥିଲେ ଭାରତକୁ, ସେମାନଙ୍କୁ ସେଇ ଆଇନ ବଳରେ ସେମାନଙ୍କୁ ନାଗରିକତ୍ୱ ଦିଆହଉଥିଲା। ସେଠି ଗୋଟେ ଡିସ୍ପ୍ୟୁଟ ହେଲା ଯେ କିଛି ଲୋକ ବାହାରୁ ଇଷ୍ଟ ବେଙ୍ଗଲରୁ ପଳେଇ ଆସୁଛନ୍ତି, ବର୍ମାରୁ ପଳେଇ ଆସୁଛନ୍ତି, ବିଭିନ୍ନ ଏରିଆରୁ ପଳେଇ ଆସୁଛନ୍ତି। ତାପରେ ଡିସ୍ପ୍ୟୁଟ ହେଇକି ଆସାମରେ ବହୁତ ଗଣ୍ଡଗୋଳ ଥିଲା ଯେ ବାହାରିଆ ଲୋକ ଭିତର ଲୋକ। ଯେତେବେଳେ ଗୋଟେ କମ୍ପ୍ରମାଇଜ, ଗୋଟେ ସେଟଲମେଣ୍ଟ ହେଲା ବିଟୱିନ୍ ୟୁନିୟନ ଗଭର୍ଣ୍ଣମେଣ୍ଟ ଏବଂ ୟୁନିୟନ ଭିତରେ, ତାଙ୍କର ଯୋଉମାନେ ରିଭଲ୍ୟୁସନାରୀ ଥିଲେ, ସେଇ ରିଭଲ୍ୟୁସନ ପରେ ଯେତେବେଳେ ଗୋଟେ ସଂଶୋଧନ ଅଣାଗଲା ସମ୍ବିଧାନରେ ସେକ୍ସନ 6A, ଯୋଉ ସେକ୍ସନ 6A ଯୋଉ ସମ୍ବିଧାନ ସଂଶୋଧନ ଅଣାଗଲା, ସେଥିରେ ରଖାଗଲା ଯେ ବାଂଲାଦେଶ ଆପଣଙ୍କ କ୍ରିଏସନ ହେଲା 1971ରେ। ଯୋଉ ବାଂଲାଦେଶ କ୍ରିଏସନ ହେଲା ଯୋଉ 71ରେ, ସେଇ ପିରିୟଡଟାକୁ କଟ୍ ଅଫ୍ ଡେଟ୍ କଲେ। ତେଣୁକରି 66 ମସିହାରୁ 71 ମଧ୍ୟରେ ଯୋଉମାନେ ଲୋକମାନେ ଆସିଥିବେ, ସେମାନେ ଯଦି ଭାରତ ଭିତରକୁ ପ୍ରବେଶ କରିସାରିଛନ୍ତି, ତାହେଲେ ତାଙ୍କର ବୈଧତା, ଆସିବାର ବୈଧତା ଉପରେ ସେମାନେ ଗୋଟେ ଦରଖାସ୍ତ କରିବେ।
ଫଳରେ କି ସେଥିରେ ଗୋଟେ ସଂଶୋଧନ ଅଣାଗଲା। ସେ ଦରଖାସ୍ତ ଦେଇକିରି ସେମାନଙ୍କୁ ନାଗରିକତ୍ୱ ଦିଆଯିବ କି ନାହିଁ ବିଚାର ଗୋଟେ ଟ୍ରାଇବୁନାଲ କନଷ୍ଟିଟ୍ୟୁଟ ହେଇଥିଲା। ସେ ଟ୍ରାଇବୁନାଲ ବିଚାର କରିକି ତାଙ୍କୁ ସାମ୍ବିଧାନିକ ଅଧିକାର, ନାଗରିକତ୍ୱ ଅଧିକାର ଦେବ। ଏବଂ ସେ ଯେ ପର୍ଯ୍ୟନ୍ତ ତାଙ୍କର ଦିଆ ହେଇନାହିଁ, ଧର 10 ବର୍ଷ ଭିତରେ ସେ ଦରଖାସ୍ତ ଦେବାର 10 ବର୍ଷ ଭିତରେ ତାର ଦରଖାସ୍ତ ଉପରେ ବିଚାର କରାଯାଇ ନାହିଁ, ତାହେଲେ ସେ ପର୍ଯ୍ୟନ୍ତ 10 ବର୍ଷ ପର୍ଯ୍ୟନ୍ତ ତାକୁ କୌଣସି ନିର୍ବାଚନରେ ଅଂଶଗ୍ରହଣ କରିବାକୁ କିମ୍ବା ଭୋଟ ଦେବାର ଅଧିକାର ରହିବ ନାହିଁ। ଧରନ୍ତୁ 10 ବର୍ଷ ପର୍ଯ୍ୟନ୍ତ ତାର ଦରଖାସ୍ତ ଉପରେ ବିଚାର କରାଗଲା ନାହିଁ, ତାହେଲେ ଇଟ୍ is deemed ତାକୁ ସାମ୍ବିଧାନିକ ଅଧିକାର ଚାଲି ଆସିବ, ସେ ଭୋଟ ଦେଇପାରିବ। କିନ୍ତୁ 10 ବର୍ଷ ପ୍ରାବଧାନଟା ମନା ରହିଲା। ତାପରେ ଯେତେବେଳେ 71 ୱାର ପରେ ଆପଣ ଇଲିଗାଲ ଇମିଗ୍ରାଣ୍ଟସ ମାନେ ଆସିଲେ, ରୋହିଙ୍ଗ୍ୟା ଆସିଗଲେ, ଆପଣଙ୍କର ବାଂଲାଦେଶର ଲୋକ ବି ପଶି ଆସିଲେ, ଆସିକିରି ଭାରତରେ ଯୋଉ ନିର୍ବାଚନ ହଉଥିଲା ପ୍ରକ୍ରିୟା, ସେଥିରେ ଅଂଶଗ୍ରହଣ କରିକିରି ଫୋର୍ଜ ଡକୁମେଣ୍ଟ ସବୁ କଲେକ୍ସନ କରିକିରି, ଫୋର୍ଜ ଡକୁମେଣ୍ଟ କଲେକ୍ସନ କରି ସେ ନିର୍ବାଚନ ଅଂଶଗ୍ରହଣ କରିକି ଭାରତର ନିର୍ବାଚନ ସିଷ୍ଟମରେ କିମ୍ବା ଶାସନ ବ୍ୟବସ୍ଥାରେ ବହୁତ ପ୍ରକାର ଇସ୍ୟୁଜ ଆସୁଥିଲା। ଯୋଉଥିପାଇଁ କି ବର୍ତ୍ତମାନ ଇଏ ଆସାମରେ ଅନରେଷ୍ଟ ଚାଲିଥିଲା। ଏ ସବୁକୁ ପ୍ରାବଧାନ ରଖିକିରି କହିଲେ ଯେ କୋର୍ଟକୁ ଜିନିଷ ଥିଲା, କୋର୍ଟକୁ ଗଲା ପରେ କୋର୍ଟ ବର୍ତ୍ତମାନ କହିଲେ ଯେ 6A ଯୋଉଟା ଦିଆଯାଇଥିଲା, ସେଟା କେବଳ ଗୋଟିଏ ପିରିୟଡ ପାଇଁ ଦିଆଯାଇଥିଲା, ଯେ ଯୋଉମାନେ 71 ମସିହାରେ ଯୋଉ ବାଂଲାଦେଶ ନୂଆ ଷ୍ଟେଟ କ୍ରିଏଟ ହେଲା, ତା ପୂର୍ବରୁ ଯୋଉ ଲୋକମାନେ ଆସିଥିଲେ ସେମାନଙ୍କୁ ଦିଆଗଲା। ୟା ପରେ 71 ପରେ ଯୋଉ ଲୋକମାନେ ଯଦି ଭାରତକୁ ପ୍ରବେଶ କରିଥିବେ, ଯଦି ସେମାନଙ୍କର ଇନକ୍ୱାରି ପରେ ଧରା ପଡିଲେ ତାଙ୍କୁ ଡିପୋର୍ଟ କରାଯିବ। ଯୋଉ ଫଳରେ କି ଭାରତ ସରକାର ଗୋଟେ ଆଫିଡେଭିଟ ଫାଇଲ କରିଥିଲେ, 17,000 ଲୋକଙ୍କୁ ଡିପୋର୍ଟ କରାହେଇଛି ଆଗରୁ ଏବଂ ଏବେ ବର୍ତ୍ତମାନ ପ୍ରୋସେସର ଅଛି 22,000। ତେଣୁ ଏ ସବୁ ଜିନିଷକୁ ଡିପୋର୍ଟ କିପରି କରାଯିବ, ଏ ସମ୍ବିଧାନ ନେଇକି ବିଚାର କରିକି ସୁପ୍ରିମକୋର୍ଟ ବର୍ତ୍ତମାନ ମାନ୍ୟବର ଧରିଲେ, ବିଚାରରେ କଲେ ଯେ ସେକ୍ସନ 6A ଯୋଉଟା ଦିଆହେଇଥିଲା, ଇଟ୍ is valid. ସେଥିରେ ପିଟିସନର ଇଏ ଥିଲା ଯେ ଏଟା ଇନଭାଲିଡ, ସେକ୍ସନ 6A କାହିଁକି 71 ମସିହା କରାଗଲା, ପରକୁ କାହିଁକି
ବିଲକୁଲ, ତା ଏଗେନଷ୍ଟରେ ୟାକୁ ଭ୍ୟାଲିଡ ବୋଲି କହିଲେ ସୁପ୍ରିମକୋର୍ଟ। ଇଏ ସୁପ୍ରିମକୋର୍ଟଙ୍କର ବଡ଼ ଫଇସଲା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବିସ୍ତୃତ ଭାବରେ ଆମକୁ ସିଟିଜେନସିପ୍ ଆକ୍ଟର ସେକ୍ସନ 6A ଯାହାର ବୈଧତାକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ, ତା ବିଷୟରେ ବିସ୍ତୃତ ଭାବରେ ବୁଝାଇ କହିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।